ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମା ରତ୍ନେଇ ଠାକୁରାଣୀ ମନ୍ଦିର ପରିସର ମଧ୍ୟରେ ଗାଁ ସାଥୀ ସଭାପତି ଅଶୋକ କୁମାର ବିଷୋୟୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାଁ ସାଥୀଙ୍କ ବିଭିନ୍ନ ସମସ୍ୟା, ଆସନ୍ତା 4 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ରାଲିରେ ଯୋଗଦାନ ଦେବାକୁ ନେଇ ଆଲୋଚନା ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାର ଦାବିପତ୍ର ନେଇ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀକୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ଅଶୋକ କୁମାର ବିଷୋୟୀ, ବସନ୍ତ ଗୌଡ଼, ଟୁନା ନାହକ, ରଶ୍ମିତା କୁମାର ମାଝୀ, ରୀନା ଗୌଡ଼, ରାଜେଶ୍ୱରୀ ବିଷୋୟୀ, ଗୀତାଞ୍ଜଳି ସାହୁ, ଗୀତାବାଇ ଦୋରା ସମେତ ବହୁ ଗାଁ ସାଥୀମାନେ ଉପସ୍ଥିତ ଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଗତକାଲିର ଘଟଣା। ବାରମ୍ବାର ଫୋନ ଉପରେ ଫୋନ ଆସିଥିଲା ଫାଇନାନ୍ସ କମ୍ପାନୀରୁ ସ୍ୱପ୍ନା ପାରମାଣିଙ୍କ ପାଖକୁ। ଉମରକୋଟ ବ୍ୟାଙ୍କକୁ ଯାଇ ସେ 41,000 ଟଙ୍କା ଉଠାଇ ଫାଇନାନ୍ସ କମ୍ପାନୀକୁ ବାନ୍ଧି ଉମରକୋଟରେ ଥିବା ଭଡା ଘରେ ପହଞ୍ଚିଥିଲେ। ହେଲେ ସ୍ୱାମୀ ସୁଦେବ ସେହି ସମୟରେ ନିଜ ଗାଁ ଚାଟିଗୁଡାରେ ପହଞ୍ଚିଥିଲେ। ଘରେ ମା, ଭାଇ ଓ ଅନ୍ୟ ସଦସ୍ୟ ନଥିବା ସମୟରେ ସେ ମୁଣ୍ଡରେ ହେଲମେଟ ପିନ୍ଧି ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଗ୍ରାମର କିଛି ଲୋକେ ଝୁଲନ୍ତା ଅବସ୍ଥାରେ ଦେଖି ପରିବାର ସଦସ୍ୟକୁ ଖବର ଦେଇଥିଲେ। ପରିବାର ବର୍ଗ କହିବା ଅନୁସାରେ ଫାଇନାନ୍ସ କମ୍ପାନୀର କର୍ମକର୍ତ୍ତା ସୁଦେବ ଘରେ ନଥିବା ସମୟରେ ତାଙ୍କ ସ୍ତ୍ରୀ ପାଖରେ ଘଣ୍ଟା ଘଣ୍ଟା ବସି ଖରାପ ବ୍ୟବହାର କରୁଥିବାର ସେ ମତ ଦେଇଥିଲେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଷଷ୍ଠ ଆନ୍ତଃ ମହାବିଦ୍ୟାଳୟ ଖୋଖୋ ପ୍ରତିଯୋଗିତା ଗଞ୍ଜାମ ଜିଲ୍ଲାର ପାଟପୁର ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ନବରଙ୍ଗପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟ କ୍ରମାଗତ ଭାବରେ ଷଷ୍ଠ ଥର ପାଇଁ ବିଜୟ ହାସଲ କରି ଓଡ଼ିଶାରେ ଏକ ରେକର୍ଡ ସୃଷ୍ଟି କରିଛି। ଏହି ପ୍ରତିଯୋଗିତାର ସେମିଫାଇନାଲ ମ୍ୟାଚ୍ରେ ନବରଙ୍ଗପୁର ମହିଳା ମହାବିଦ୍ୟାଳୟ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଡିଗ୍ରୀ ମହାବିଦ୍ୟାଳୟ ଦଳକୁ 13-1 ଓ ଫାଇନାଲ ପ୍ରତିଯୋଗିତାରେ 8-2 ପଏଣ୍ଟରେ ଜି ଉଦୟଗିରି ମହାବିଦ୍ୟାଳୟକୁ ବିଜୟ ହାସଲ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ନବରଙ୍ଗପୁର ମହିଳା ମହାବିଦ୍ୟାଳୟ କ୍ରମାଗତ ଭାବରେ ଷଷ୍ଠ ଥର ପାଇଁ ବିଜୟ ହାସଲ କରି ଏକ ରେକର୍ଡ ସୃଷ୍ଟି କରିଥିବାରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ରୀଡ଼ା ସଂସଦ ତରଫରୁ ଉକ୍ତ ବିଦ୍ୟାଳୟକୁ ପ୍ରତିଯୋଗିତାରେ ରନିଂ ଟ୍ରଫିକୁ ସ୍ଥାୟୀ ଭାବରେ ପ୍ରଦାନ କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ହିଞ୍ଜିଳିକାଟୁର ଆଙ୍କରୋଡା ଗ୍ରାମରେ ରବିବାର ଠାରୁ ମା କାଳୁଆଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ଦୀର୍ଘ 7 ବର୍ଷ ଧରି ଚାଲିବ। ଯାତ୍ରା ପାଇଁ ଗ୍ରାମ ପରିବେଶ ସମ୍ପୂର୍ଣ୍ଣ ଉତ୍ସବ ମୁଖର ହୋଇପଡ଼ିଛି। ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କ ଆଗମନ ଦିନ ଦର୍ଶନ କରିବାକୁ ଭିଡ଼ ଜମାଇଥାନ୍ତି ଏବଂ ଜୁନାଗଡ଼ର ମେଲୋଡି ଓ କାଳୀମେଢ଼ ଲୋକଙ୍କୁ ଉତ୍ସାହିତ କରିଥାଏ। ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ସହ ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରୁଛି। ଗ୍ରାମ୍ୟ କାଳୁଆ କମିଟି ସଭାପତି ସୁଭାଷ ଚନ୍ଦ୍ର ପଲାଇ, ଅଙ୍କରୋଡା ସାହିର ଯାତ୍ରା ସଭାପତି ସୁନୀଲ ନାହକ, ନୀଳମଣି ପଟ୍ଟନାୟକ, ପ୍ୟାରୀ ପାଢ଼ୀ, କଳାଚାନ୍ଦ ପଟ୍ଟନାୟକ, ଜଟି ମହାରଣା ଅନ୍ୟାନ୍ୟ ଗ୍ରାମର ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହିଞ୍ଜିଳିକାଟୁରୁ ସରୋଜକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ 9। କୋଦଳାରେ ସୋମବାର ଦିନ ଦେଖିବାକୁ ମିଳିଥିଲା ସମସ୍ତ ଅଫିସରଙ୍କ ହାତରେ ଝାଡୁ। ଦୁର୍ନୀତିକୁ ରୋକିବା, ପ୍ରଶାସନର ସ୍ୱଚ୍ଛତା ଓ କାର୍ଯ୍ୟଦକ୍ଷତାକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ 5Tକୁ ପ୍ରଚଳନ କରିଛନ୍ତି ଓ ଏହାକୁ ଅଧିକ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଏହାର କାର୍ଯ୍ୟକାରିତା ଠିକ୍ଠାକ୍ ହେଉଛି କି ନାହିଁ, ତାର ତଦାରଖ ପାଇଁ ନୋଡାଲ ଅଫିସର ମଧ୍ୟ ନିଯୁକ୍ତି କରିଛନ୍ତି। ବିଭିନ୍ନ ବିଭାଗର ମୁଖିଆମାନେ ଅଚାନକ ବିଭିନ୍ନ ଅଫିସରେ ପ୍ରବେଶ କରି ପରିଦର୍ଶନ କରିବା ସହିତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହାକୁ ଭିତ୍ତି କରି ଆଜି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ମିଳିତ ସଫେଇ କାର୍ଯ୍ୟକ୍ରମ ମୋ ହସ୍ପିଟାଲ ମୋ ଗର୍ବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ବେଗୁନିଆପଡ଼ା ବିଡିଓ ପ୍ରଦୀପ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ସକାଳୁ ସକାଳୁ କୋଦଳା ବିଜ୍ଞାପିତ ଅଞ୍ଚଳ ପରିସର ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ନେତୃତ୍ୱରେ କନିଷ୍ଠ ଯନ୍ତ୍ରୀ, ସମସ୍ତ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ସୁପରଭାଇଜର, କିରାଣୀ ଓ ସମସ୍ତ କର୍ମଚାରୀ ସମେତ ବିଜୁ ଯୁବ ବାହିନୀ କର୍ମକର୍ତ୍ତା ପ୍ରଚାର ଗାଡ଼ି ସହିତ ସାହି ସାହି ବୁଲି ଲୋକଙ୍କୁ ସଚେତନର ବାର୍ତ୍ତା ମଧ୍ୟ ଦେଇଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ାରେ ଅକ୍ଟୋବର 2 ତାରିଖ ଦିନ ଜିଲ୍ଲା ପ୍ରଶାସନ, ରାୟଗଡ଼ା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟି, ସମାଜ ମଙ୍ଗଳ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ରାୟଗଡ଼ାର ମିଳିତ ପ୍ରୟାସ କ୍ରମେ ଗୋଟିଏ ଦିନରେ 3,50,000 ଲୋକ ନିଜ ନିଜ ଅଞ୍ଚଳରେ ବାଲ୍ୟ ବିବାହ ରୋକିବା ନିମନ୍ତେ ଶପଥ ନେଇଥିଲେ। ଏଥିପାଇଁ ରାଜ୍ୟ ସ୍ତରରେ ମଧ୍ୟ ଉଚ୍ଚ ପ୍ରଶଂସା କରାଯାଇଛି।
ଗତ 1/11/2019 ତାରିଖ ଦିନ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ନବମ ପ୍ରତିଷ୍ଠା ଦିବସରେ ରାୟଗଡ଼ା ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ହିସାବରେ ଗଢ଼ି ତୋଳିବା ପାଇଁ ପ୍ରସ୍ତୁତ କାର୍ଯ୍ୟ ଖସଡ଼ା ଓ ସଚେତନ କାର୍ଯ୍ୟକ୍ରମକୁ ସଫଳତାର ସହ ଆଗକୁ ନେଉଥିବା ଓ ଶିଶୁ ସୁରକ୍ଷାର ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବା ପୂର୍ବକ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକୁ ତଦାରଖ କରୁଥିବା ଯୋଗୁଁ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗରେ ସମ୍ବର୍ଦ୍ଧିତ କରାଯାଇଛି। ମହିଳା ଓ ଶିଶୁ କଲ୍ୟାଣ ସଚିବ ଶ୍ରୀମତୀ ଅନୁ ଗର୍ଗ, ସେସୁର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅରୁଣ ବୋଥ୍ରା, ଆକ୍ସନ ଏଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସନ୍ଦୀପ ଚାଚରା ଓ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ଶ୍ରୀମତୀ ସନ୍ଧ୍ୟାବତୀ ପ୍ରଧାନଙ୍କ ଉପସ୍ଥିତିରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କଠାରୁ ଏହି ପ୍ରଶଂସାପତ୍ର ଓ ସ୍ମାରକ ଜିଲ୍ଲାପାଳଙ୍କୁ ଅନୁପସ୍ଥିତିରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ ଗ୍ରହଣ କରିଥିଲେ। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶନିମାଲ ଉପରପଡ଼ା ଗ୍ରୀନଷ୍ଟାର କ୍ଲବ ଆନୁକୂଲ୍ୟରେ ମା କର୍ମସାନୀ ପୂଜା ତ୍ରିବେଣୀ ଛକଠାରେ ମହା ଆଡମ୍ବରେ ଅନୁଷ୍ଠିତ ହୋଇଯାଇଛି।
ଶନିମାଲ ନରସମ ବେହେରା।
ଆଜି ଏଇଟା କେନ୍ ପୂଜା ଚାଲିଛି ଏଇଟା ବୁଝେ?
ଏଇଟା କରମସାନୀ ମାଙ୍କର ପୂଜା ଚାଲିଛି।
ହଁ ହଁ
ବହୁତ ବର୍ଷ ଚାଲି ଆସୁଛି, ଏ ବର୍ଷ ବି ବହୁତ ଜାକଜମକରେ ଚାଲିଛି।
ହଁ, ଏ ପୂଜାଟା ଆପଣ କାଣା ମାନସିକ ରଖିକରି ଏଇଟା ପୂଜାଟା କରୁଛନ୍ ଏଠି?
ଏଇଟା ଗାଁର ସମସ୍ତଙ୍କର ମଙ୍ଗଳ ଲାଗି କରାହଉଛି।
ହଁ, ଦୀର୍ଘ କେତେ ବର୍ଷ ହେଲାଣି କରୁଛନ୍ତି?
ବହୁତ ଦିନ ହେଲାଣି ପୂଜା ଚାଲି ଆସୁଛି।
ଦୀର୍ଘ 20 ବର୍ଷ ହେବ ଶନିମାଲ ଉପରପଡ଼ାର ଗ୍ରୀନଷ୍ଟାର କ୍ଲବ ଆନୁକୂଲ୍ୟରେ କାର୍ତ୍ତିକ ମାସରେ ମା କର୍ମସାନୀ ପୂଜା କରାଯାଏ। ଏହି କର୍ମସାନୀ ପୂଜାରେ ଅଞ୍ଚଳ ତଥା ଅଞ୍ଚଳ ବାହାରର ଶ୍ରଦ୍ଧାଳୁ ଭକ୍ତମାନେ ଏହି ଦିନରେ ଉପବାସ କରିଥାନ୍ତି। ଯିଏ ଯେଉଁ ମାନସିକ ରଖିଥାଏ, ତାହା ମଧ୍ୟ ପୂରଣ ହୋଇଥାଏ।
ହଁ, ମୁଇଁ କହୁଛେଁ ମୁରଲୀ ପରୁଆ। ଆମର ଶନିମାଲ ଉପରପଡ଼ା କରମସାନୀ ଆମେ ବହୁତ ଦିନ କରି ଆସୁଛୁ। ଆର୍ ମାକେ ସେବା କରିଛୁ। ଆଉ ସବେ ଭଲ ହେଇକି ରହିବେ ବୋଲି ଗୋଟେ ଆଶା। ମା କରମସାନୀ ଦୟା କରି ସମସ୍ତଙ୍କୁ ଯେ ସବୁ ବର୍ଷ ହେଉଛି ବୋଲି ଗୋଟେ ଆଶା।
ପ୍ରଥମେ 4ଟାରେ ମାଙ୍କୁ ଶନିମାଲ ବସଷ୍ଟାଣ୍ଡ ଠାରୁ ନଗର ପରିକ୍ରମା କରି ପୂଜା ମଣ୍ଡପକୁ ନିଆଯାଇଥାଏ। ଉପବାସରେ ଥିବା ମହିଳାମାନେ ମା କର୍ମସାନୀ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଓ ରାତ୍ରିରେ ଉଜାଗର ମଧ୍ୟ ରହିଥାନ୍ତି।
ଶନିମାଲ ଗ୍ରାମର ଆଉ ଆମର ପଡ଼ାର ସବୁଦିନ କରମସାନୀ ପୂଜା କରାହେସି। ଆଉ ମାଆଙ୍କର ଭକ୍ତି ଲାଗି ସବୁ ପଡ଼ାବାସୀ ସବୁ ମିଶିକରି କରସୁଁ। ଆଉ ସବୁ ବର୍ଷ ଆମକୁ କର୍ତ୍ତା କରିକିରି କରସୁଁ ଆଉ ଆମେ ପୂଜାଠି ବସୁ।
ଆପଣ କାଣା ମାନସିକ ରଖିକରି ପୂଜାରେ ସବୁ ପ୍ରତିବର୍ଷ ବସୁଛନ୍ କହୁଛନ୍?
ଆମର ଆମେ ଯାହା ମା ଦୟାନୁ ଆମର ସବୁ ତାମାନେ ଭଲ୍ ହଉଛେ, ସେଥିର୍ଲାଗି ଆମେ ମାର୍ ପୂଜା କେବେ ଅବହେଳା ନାଇଁ କରୁ। ଆର୍ ମାର୍ ପୂଜାଟା ଆମେ କରବାର୍ ଲାଗି ଚାହେଁସୁ। ଯେନ୍ସି ଜାଗାରେ ବି ମାର୍ ପୂଜା ହଉଥିଲା, ଆମେ ସେ ଜାଗାରେ ଯାଏସୁଁ ଆର୍ କରସୁଁ।
ଏହି କର୍ମସାନୀ ପୂଜାରେ ପୂଜକ ଘନେଶ୍ୟାମ ପଣ୍ଡା ଓ ମୁରଲୀ ପାରୁଆଙ୍କ ପୂଜା ଅର୍ଚ୍ଚନାରେ କର୍ତ୍ତା ଶ୍ରୀବର୍ଷ ପୁରୋହିତ ଓ ତାଙ୍କ ଧର୍ମପତ୍ନୀ ମୁଖ୍ୟ କର୍ତ୍ତା ତୁଲାଇଥାନ୍ତି। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ 9।